ନମସ୍କାର ସାଙ୍ଗମାନେ, ମୁଁ ରୁବି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଟେଷ୍ଟ ୱିଥ୍ ରୁବିକୁ। Please subscribe, like and share. ଆଜି ଆମେ ବନାଇବା କାର୍ତ୍ତିକ ମାସର ହବିଷ ଡାଲମା ପ୍ରେସର କୁକରରେ। ଏଠି ମୁଁ ନେଇଯାଇଛି 300 ଗ୍ରାମର ଭଜା ମୁଗ ଜାଇ, ଗାଜର, ବିମ୍ ଛୁଇଁ, ସାରୁ, କଖାରୁ, କଦଳୀ, କିଛି ପୋଟଳ। ତ ଭଜା ମୁଗ ଜାଇ ମୁଁ ନେଇଯାଇଛି ଏଠି। ଏବେ ଆମେ ଛୁଙ୍କ ପାଇଁକା ନେଇଯିବା ଜିରା, ଲଙ୍କା। ଏଠି ମୁଁ କିଛି ହେଙ୍ଗୁ ନେଇଛି। ଡାଲମା ସିଝେଇବାରେ ପକାଇବା ଛେଚା ଅଦା, ତେଜପତ୍ର। ଏଠି ମୁଁ ନେଇଯାଇଛି ନଡ଼ିଆ କୋରା, ଜିରା ଲଙ୍କାଗୁଣ୍ଡ ଭଜା, କିଛି ଘିଅ ଆଉ ଲୁଣ। କାର୍ତ୍ତିକ ମାସ ହବିଷ ଡାଲମାରେ ହଳଦୀ ପଡ଼େ ନାହିଁ, ଆଳୁ ବାଇଗଣ ଏଥିରେ ଦିଆଯାଏ ନାହିଁ। ମୁଁ ଏବେ ନେଇଯାଇଛି ପ୍ରେସର କୁକରଟି। ଆମେ ଦେଇଦେବା ଭଜା ମୁଗ ଜାଇ, ପାଣି 1 ଲିଟର ଦେଇଦେବା, ପରିବା ତକ ଦେଇଦେବା। ଏଥିରେ ମୁଁ ଦେଇଦେଇଛି ଏବେ ତେଜପତ୍ର, ଅଦା ଛେଚା, କିଛି ଟମାଟର ଦେଇଦେଇଛି। ଲୁଣ ବଡ଼ ଚାମଚ ଦେଇଦେଇଛି। କିଛି ପାଣି ଦେଇଦେବା ଏବଂ 2ଟା ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଦେଖନ୍ତୁ ଥଣ୍ଡା ହେଇଗଲାଣି, ପ୍ରେସର ବାହାରି ଯାଇଛି। ଏବେ ଆମେ ଡାଲମାଟି ଗୋଳେଇ ଦେବା। ଦେଖନ୍ତୁ କେତେ ଭଲସେ ସିଝି ଯାଇଛି। ଏବେ ଆମେ ତଡ଼କା ପାଇଁକା ପ୍ରିପେୟାର କରିନେବା। ତଡ଼କା ପ୍ୟାନ୍ ମୁଁ ଏବେ ବସାଇ ଦେଇଛି। ଆମେ ଏବେ ଡାଲମାଟି ଛୁଙ୍କ ଦେଇଦେବା। ଏଥିରେ ମୁଁ 2ଟା ବଡ଼ ଚାମଚ ଘିଅ ନେଇଯାଇଛି। ଇଏ ହେଉଛି ଖାଣ୍ଟି ଗୁଆ ଘିଅ। ଏଥିରେ ଆମେ ଲଙ୍କା କିଛି ଦେଇଦେବା। ଭାଜି ନେବା ଲଙ୍କାଟିକୁ। ଏବେ ଆମେ ଜିରା ବଡ଼ ଚାମଚ ଦେଇଦେବା। ଏବେ ଜିରା ଲଙ୍କାକୁ କିଛି ସମୟ ଭାଜି ନେଇଯିବା। ଏଥିରେ ଆମେ କିଛି ହେଙ୍ଗୁ ଦେଇଦେବା। ଏବେ ଦେଖନ୍ତୁ ଭଲସେ ଭାଜି ହେଇଗଲାଣି। ଆମେ ଏବେ ଡାଲମାଟି ତଡ଼କା ଦେଇଦେବା, ଛୁଙ୍କ ମାରିଦେବା। ଛୁଙ୍କ ଦେଲାବେଳେ ଭଲକି ଛୁଙ୍କ ଦେଲା ପରେ କଭର୍ କରିନେବେ, କାରଣ ତା'ର ବାସ୍ନାଟି ଡାଲମାଟିକୁ ବହୁତ ଇନହାନ୍ସ କରିଥାଏ, ବହୁତ ଫ୍ଲେଭର ଦେଇଥାଏ। ଆମେ ଏବେ ନଡ଼ିଆ କୋରା, ଭଜା ଜିରା ଲଙ୍କା ଗୁଣ୍ଡ ପକାଇଦେବା, ଡାଲମାଟିକୁ ଗୋଳେଇ ନେଇଯିବା। ଦେଖନ୍ତୁ କେତେ ବହୁତ ଭଲ ଭାବରେ ଡାଲମାଟି ହେଇଯାଇଛି, ଏକଦମ ବାସ୍ନା ଫ୍ଲେଭର। ଦେଖନ୍ତୁ, ଆପଣ ଏହିପରି ଭାବେ ପ୍ରସ୍ତୁତ କରି ନିଅନ୍ତୁ, ଖାଅ ପିଅ ମଜା କର। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ।